ଆଇନଜୀବୀ ଓ ପୋଲିସ ବିବାଦରେ ରାଜନୀତିର ରଙ୍ଗ ଲାଗିବା ପରେ ଆହୁରି ସାଂଘାତିକ ହେଉଛି ସ୍ଥିତି। ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ ଆଇନଜୀବୀଙ୍କ ଆନ୍ଦୋଳନ ପାଇଁ ବିଜେପିକୁ ଦାୟୀ କରିବା ସହ ଏକ ରାଜନୈତିକ ଦଳ ଏହାକୁ ଫଣ୍ଡିଂ କରୁଥିବା ଅଭିଯୋଗ କରିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଓ ବିଜେପିକୁ ଏଥିପାଇଁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର କିପରି ଭାବରେ ଉଦ୍ୟମ ରହିଛି ଏ ଆନ୍ଦୋଳନକୁ ଆହୁରି ତେଜେଇବା ପାଇଁ, ଯାହାଫଳରେ କି ଓଡ଼ିଶାର ଲକ୍ଷ ଲକ୍ଷ ଲୋକେ ତାଙ୍କର ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି।
ସେପଟେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଉପୁଜିଛି ବୋଲି କହିବା ସହ ଏଥିପାଇଁ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ସୁପ୍ରିମକୋର୍ଟ ବହୁତ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି, ଓକିଲମାନେ ଧର୍ମଘଟ କରିପାରିବେ ନାହିଁ, କୋର୍ଟକୁ ଅଚଳ କରିପାରିବେ ନାହିଁ। ଏସବୁକୁ ତର୍ଜମା କରିକିରି ଆମେ ଯଦି ବିଚାର କରିବା, ଉଚିତ ହେବ ଓକିଲ ବନ୍ଧୁମାନଙ୍କ ପକ୍ଷରେ ଯେ ସେମାନେ କୋର୍ଟ ଚାଲିବାକୁ ଦିଅନ୍ତୁ, କୋର୍ଟ ସାଙ୍ଗରେ ସହଯୋଗ କରନ୍ତୁ ଏବଂ ସରକାରଙ୍କୁ ମୋର ଅନୁରୋଧ, ସେ ଉଚିତ ପଦକ୍ଷେପ ନିଅନ୍ତୁ କେମିତି କୋର୍ଟ ଚାଲିବ।
ଏହାରି ଭିତରେ ତିନି ଆଇନଜୀବୀ ଅସୀମ ଅମିତାଭ ଦାସ, ମିଲନ କାନୁନଗୋ ଓ ବଂଶୀଧର ଶତପଥୀଙ୍କୁ ବହିଷ୍କାର କରିଛି ବାର ଆସୋସିଏସନ। ଗୋଟିଏ ପଟେ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି ଆଇନଜୀବୀ, ଅନ୍ୟପଟେ କନଷ୍ଟେବଳ ଓ ହାବିଲଦାର ସଂଘ ମଧ୍ୟ ଚେତାବନୀ ପରେ ଚେତାବନୀ ଦେଉଛି। ତେବେ 4 ତାରିଖରେ ଘୋଷଣା କରାଯାଇଥିବା ଆନ୍ଦୋଳନକୁ ସ୍ଥଗିତ ରଖିଛି କନଷ୍ଟେବଳ ଓ ହାବିଲଦାର ମହାସଂଘ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ସମଜିତ ସେନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।